ଏୟାରପୋର୍ଟରେ_ଅଜଣା_ବ୍ୟାଗ। ଭୁବନେଶ୍ବର ବିମାନ ବନ୍ଦର ଭିତରେ ଅଜଣା ବ୍ୟାଗ ଠାବ ହୋଇଛି। ସିଆଇଏସ୍ଏଫ୍ ଡଗ୍ ସ୍କ୍ୱାଡ୍ ଦ୍ୱାରା ଏହାର ଯାଞ୍ଚ ଚାଲିଛି। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଏୟାରପୋର୍ଟରେ_ଅଜଣା_ବ୍ୟାଗ, ଭୁବନେଶ୍ବର ବିମାନ ବନ୍ଦର ଭିତରେ ଅଜଣା ବ୍ୟାଗ ଠାବ ହୋଇଛି। ସିଆଇଏସ୍ଏଫ୍ ଡଗ୍ ସ୍କ୍ୱାଡ୍ ଦ୍ୱାରା ଚାଲିଛି ଯାଞ୍ଚ। ଗୋଟେ ପଟେ ପନ୍ନୁର ଧମକ ପରେ ଧମକ, ଅନ୍ୟପଟେ ଏୟାରପୋର୍ଟରେ_ଅଜଣା_ବ୍ୟାଗ। ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍, ଭୁବନେଶ୍ବର ବିମାନ ବନ୍ଦର ଭିତରେ ଅଜଣା ବ୍ୟାଗ ଠାବ। ସିଆଇଏସ୍ଏଫ୍ ଡଗ୍ ସ୍କ୍ୱାଡ୍ ଦ୍ୱାରା ଚାଲିଛି ଏହାର ଯାଞ୍ଚ। ଏ ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ଯେଭଳି ଭାବରେ ପନ୍ନୁ ଧମକପୂର୍ଣ୍ଣ ଭିଡିଓ ଅଡିଓ ଜାରି କରୁଛି, ବାର ବାର ସାମ୍ବାଦିକମାନଙ୍କ ପାଖକୁ ମଧ୍ୟ ଇମେଲ ପଠାଉଛି ଯେ ଆସନ୍ତାକାଲି ଯେଭଳି ଭାବରେ 1 ତାରିଖ ଡି ଡେ କହୁଛି ସେ, ସେଇଭଳି ବର୍ତ୍ତମାନ ସମୟରେ ଏକ ଇଏ ସନ୍ଦେହକୁ ଆହୁରି ଘନୀଭୂତ କରୁଛି ଏୟାରପୋର୍ଟରେ_ଅଜଣା_ବ୍ୟାଗ। ତେବେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମ ସହିତ ଉପସ୍ଥିତ ରହୁଛନ୍ତି। କପିଳେନ୍ଦ୍ର, ବର୍ତ୍ତମାନ ସମୟରେ କ'ଣ ଅଧିକ ଅପଡେଟ୍ ଘଟଣା ଉପରେ? କାରଣ ଗୋଟେ ପଟେ ପନ୍ନୁର ଧମକ, ଅନ୍ୟପଟେ ଏୟାରପୋର୍ଟରେ_ଅଜଣା_ବ୍ୟାଗ।
ଦୁର୍ଗା, ପନ୍ନୁର ଧମକ ଆସିବା ପରେ ଯେତେବେଳେ ଧମକପୂର୍ଣ୍ଣ ଇମେଲ ଆସିଲା, ତା ପରଠୁ ସିଆଇଏସ୍ଏଫ ର ଯୋଉ ଯବାନ ମାନେ ଅଛି ସେଠି ସିଆଇଏସ୍ଏଫ ଅଧିକ ମୁତୟନ କରାଯାଇଥିଲା, ସଶସ୍ତ୍ର ବାହିନୀ ମୁତୟନ କରାଯାଇଥିଲା, ଡଗ୍ ସ୍କ୍ୱାଡ ମୁତୟନ କରାଯାଇଥିଲା। ତାପରେ ପରେ କିଛି ଡଗ୍ ସ୍କ୍ୱାଡ ଏବଂ ସିଆଇଏସ୍ଏଫ ର ଯବାନ ମାନେ ସେଠି ପଇଁତରା ମାରୁଥିଲେ, କିନ୍ତୁ ହଠାତ୍ ନଜରକୁ ଆସିଲା ଗୋଟେ ଅଜଣା ବ୍ୟାଗ, ନୀଳ ଅଜଣା ବ୍ୟାଗ, ଯୋଉଟା କି ଟ୍ରଲି ଯୋଉଠି ରଖାଯାଇଥାଏ ଏୟାରପୋର୍ଟ ଭିତରକୁ ଯୋଉମାନେ ଲୋକମାନେ ତାଙ୍କର ବ୍ୟାଗ ନେଇକି ଯାଆନ୍ତି, ଯୋଉ ଟ୍ରଲି ଗୁଡିକ ଥିଲା ସେ ଟ୍ରଲି ପାଖରେ ହିଁ ଇଏ ବ୍ୟାଗକୁ ଠାବ କରାଯାଇଛି ଏବଂ ଡଗ୍ ସ୍କ୍ୱାଡ ବର୍ତ୍ତମାନ ତାର ଯାଞ୍ଚ କରୁଛି। ବାସ୍ତବରେ ସେ ଟ୍ରଲି ସେ ବ୍ୟାଗ ଭିତରେ କଣ ରହିଛି, ସେ ନୀଳ ରଙ୍ଗର ବ୍ୟାଗ ସେଟା କାହାର, କିଏ ଛାଡିକି ଯାଇଛି, ଏସବୁ ଜିନିଷକୁ ଯାଞ୍ଚ କରାଯାଉଛି ଏବଂ ଅନ୍ୟ ପକ୍ଷରେ ଡଗ୍ ସ୍କ୍ୱାଡ ଦ୍ୱାରା ମଧ୍ୟ ଯାଞ୍ଚ କରାଯାଉଛି। ୟା ଭିତରେ କିଛି ସନ୍ଦିଗ୍ଧ ଜିନିଷ ନାହିଁ ତ? ତେଣୁ ଏ ବର୍ତ୍ତମାନ ସିଆଇଏସ୍ଏଫ ର ଯୋଉ ଯବାନ ମାନେ ଅଛନ୍ତି, ଡଗ୍ ସ୍କ୍ୱାଡ ଅଛନ୍ତି, ସେମାନେ ୟାକୁ ଯାଞ୍ଚ କରୁଛନ୍ତି। ଗୋଟେ ନୀଳ ରଙ୍ଗର ବ୍ୟାଗ ସେ ଟ୍ରଲି ଭିତରେ ରହିଥିଲା, ତେବେ ୟାକୁ କିଏ ସେଠି ରଖିଛି, ଜାଣିଶୁଣି ରଖିଛି ଅଥବା ଇଏ ବ୍ୟାଗ କିଏ ଭୁଲବଶତଃ ଛାଡି ଯାଇଛି, ଇଏ ସବୁ ଜିନିଷକୁ ଦୁର୍ଗା ତାର ଯାଞ୍ଚ ବର୍ତ୍ତମାନ ଚାଲିଛି ସିଆଇଏସ୍ଏଫ ପକ୍ଷରୁ।
ଅଜଣାରେ ଛାଡି
ଏବଂ ଯଦିଓ ବିମାନ ବନ୍ଦର କର୍ତ୍ତୃପକ୍ଷ ସହିତ ଏ ସମ୍ପର୍କରେ ଆମେ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କ ପକ୍ଷରୁ କୌଣସି ଠୋସ୍ ସୂଚନା ମିଳିପାରିନି ଏ ବ୍ୟାଗ କାହାର, କିଏ ଛାଡିଛି। କିନ୍ତୁ ଗୋଟେ ସୂଚନା ଯାହା ମିଳୁଛି, ଏୟାରପୋର୍ଟ ଅଥରିଟି ସହିତ ଗୋଟେ ବୈଠକ ମଧ୍ୟ ଖୁବ ଶୀଘ୍ର ହବ। ଏୟାରପୋର୍ଟର କର୍ତ୍ତୃପକ୍ଷ ସେମାନେ ବୈଠକ କରିବେ, କାରଣ ପନ୍ନୁର ଧମକପୂର୍ଣ୍ଣ ମେଲ ଆସିଥିଲା, ପରବର୍ତ୍ତୀ ସମୟରେ ଏଭଳି ଏକ ଅଜଣା ବ୍ୟାଗ ଠାବ ହୋଇଛି ଏବଂ ଇଏ ବ୍ୟାଗ କୁ ଯେତେବେଳେ ଯାଞ୍ଚ କରାଯାଉଛି, ଡଗ୍ ସ୍କ୍ୱାଡ ଯାଞ୍ଚ କରୁଛି, ତେଣୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ ଯେ ଇଏ ବ୍ୟାଗ କିଏ ଛାଡିଥିଲା। ଯଦି ସିସିଟିଭି ଫୁଟେଜରୁ ଦେଖାଯିବ ହୁଏତ ସେଠୁ କିଛି ସ୍ପଷ୍ଟତା ଆସିପାରେ, କିଏ ବ୍ୟାଗକୁ ଛାଡିଛି, ଜାଣିଶୁଣି ଛାଡି ଦେଇଛି ବା ଅଜାଣତରେ ସେ ବ୍ୟାଗ ରହିଯାଇଛି। ଏସବୁ କିଛିର ଯାଞ୍ଚ ବର୍ତ୍ତମାନ ସିଆଇଏସ୍ଏଫ ପକ୍ଷରୁ କରାଯାଉଛି। ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ମଧ୍ୟ ସୂଚନା ଦିଆଯାଇଛି, କିନ୍ତୁ ତେବେ ଇଏ ବ୍ୟାଗ କାହାର, କିଏ।
ତେବେ କପିଳେନ୍ଦ୍ର, ଇଏ କେତେ ସମୟରୁ ସେ ସ୍ଥାନରେ ବ୍ୟାଗଟି ରହିଛି ସେ ସମ୍ପର୍କରେ କେବଳ ସିସିଟିଭି ଫୁଟେଜ ଦେଖିଲା ପରେ ହିଁ ଜଣାପଡିବ?
ନିଶ୍ଚିତ ଦୁର୍ଗା, ଯଦି ଦେଖିବା ଯେ ଇଏ ବ୍ୟାଗ କିଛି ସମୟ ପୂର୍ବରୁ ଆମେ ଏୟାରପୋର୍ଟ ପରିସରରେ ରହିଥିଲୁ, କିନ୍ତୁ ସେତେବେଳେ ଏଇ ବ୍ୟାଗକୁ ନଜର ଆସିନଥିଲା, କାରଣ ଆମେ ଦେଖୁଥିଲୁ ପଇଁତରା ମାରୁଥିଲେ ସିଆଇଏସ୍ଏଫ ର ଯବାନ ମାନେ, ପଇଁତରା ମାରୁଥିଲେ ସଶସ୍ତ୍ର ଯବାନ ମାନେ ପଇଁତରା ମାରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଡଗ୍ ସ୍କ୍ୱାଡ ମଧ୍ୟ ବୁଲୁଥିଲା ଏବଂ ଡଗ୍ ସ୍କ୍ୱାଡ ଯେତେବେଳେ ବୁଲୁଥିଲା ଏଇ ବ୍ୟାଗକୁ, ସନ୍ଦିଗ୍ଧ ବ୍ୟାଗକୁ ସେମାନଙ୍କ ନଜରରେ ଆସିଥିଲା ଏବଂ ସନ୍ଦିଗ୍ଧ ବ୍ୟାଗ ଆସିବା ପରେ ସେମାନେ ତାର ଯାଞ୍ଚ କରୁଛନ୍ତି। ବାସ୍ତବରେ ଏଇ ବ୍ୟାଗ କିଏ ଛାଡିଛି, ତା ଭିତରେ କଣ ରହିଛି, ଏସବୁ କିଛିକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି ଦୁର୍ଗା।
କପିଳେନ୍ଦ୍ର, ଯେତେବେଳେ ସାରା ରାଜଧାନୀ ଯାକ ପୁରା ପୁଲିସ ବଳୟ ଭିତରେ ଛାଉଣି ହେଇକି ରହିଛି ଏବଂ ଅନ୍ୟପଟେ 70 ପ୍ଲାଟୁନ ପୋଲିସ ଫୋର୍ସ ଅଛନ୍ତି, ଏୟାରପୋର୍ଟରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, ଧମକପୂର୍ଣ୍ଣ ଇମେଲ ପରେ ଆହୁରି ତାକୁ ତତ୍ପର କରାଯାଇଛି, ଏହା ଭିତରେ ଏ ବ୍ୟାଗ ମିଳିବା ନିହାତି ଭାବରେ ସନ୍ଦେହକୁ କେଉଁଠି ନା କେଉଁଠି ଦ୍ୱିଗୁଣିତ କରୁଛି।
କେବଳ ସନ୍ଦେହ ନୁହଁ ଦୁର୍ଗା, ଇଏ ଚିନ୍ତା ବଢଉଛି ଯେ ଯେତେବେଳେ ପୁରା ପୁଲିସ ବଳୟ ଭିତରେ ରହିଛି ରାଜଧାନୀ ଭୁବନେଶ୍ବର ବିମାନ ବନ୍ଦରରେ ମଧ୍ୟ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ରହିଛନ୍ତି, ସବୁବେଳେ ନିୟୋଜିତ ହୋଇ ରହିଛନ୍ତି, ତା ସହିତ ସିଆଇଏସ୍ଏଫ ର ଯବାନ ନିୟୋଜିତ କରାଯାଇଛି, ସଶସ୍ତ୍ର ଯବାନ ନିୟୋଜିତ କରାଯାଇଛି, ଡଗ୍ ସ୍କ୍ୱାଡ ନିୟୋଜିତ କରାଯାଉଛି। ଏସବୁ ଭିତରେ କିଭଳି ଏକ ବ୍ୟାଗ ଜଣେ ଛାଡି ଦେଇ ପଳେଇଲା, ତାହା ନଜରକୁ ବିଳମ୍ବରେ ଆସିଛି ବା ସାଙ୍ଗେ ସାଙ୍ଗେ ଆସିଛି ସେ ଯଦିଓ ସୂଚନା ମିଳିନାହିଁ, କିନ୍ତୁ ଗୋଟେ ବ୍ୟାଗକୁ ଯେତେବେଳେ ଅଜଣା ବ୍ୟାଗକୁ ଠାବ କରାଯାଉଛି, ଇଏ ନିଶ୍ଚିତ ଚିନ୍ତା ବଢେଇଛି ଦୁର୍ଗା ଯେ ତେବେ ତାହେଲେ ଏଇ ବ୍ୟାଗରେ ଅଛି କଣ, ୟାକୁ କିଏ ଛାଡିଛି, ଇଏ ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ସେ ବ୍ୟାଗ ଭିତରେ କଣ ଅଛି, କିଛି ସନ୍ଦିଗ୍ଧ ଜିନିଷ ନାହିଁ ତ, ଇଏ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ଉଠୁଛି। କାରଣ କିଛି ସମୟ ପୂର୍ବରୁ ହିଁ ପନ୍ନୁର ଯୋଉ ଧମକପୂର୍ଣ୍ଣ ମେଲ ଆସିଥିଲା, ମେସେଜ ଆସିଥିଲା, ଅଡିଓ ମେସେଜ ଆସିଥିଲା ଯେ 1 ତାରିଖ ଡି ଡେ।
କେହି ଭୁବନେଶ୍ବର ବିମାନ ବନ୍ଦରରୁ ବା ଭୁବନେଶ୍ବର ବିମାନ ବନ୍ଦରକୁ ଯାଆନ୍ତୁ ନାହିଁ, ଉଡାଣ ଭରାନ୍ତୁ ନାହିଁ, ଏ ଯୋଉ ଧମକପୂର୍ଣ୍ଣ ଇମେଲ ପରେ, ଅଡିଓ ମେସେଜ ପରେ ଇଏ ନିଶ୍ଚିତ ଚିନ୍ତା ବଢଉଛି ଦୁର୍ଗା। କାରଣ ଯେତେବେଳେ ଗୋଟେ ଅଜଣା ବ୍ୟାଗ ଠାବ ହଉଛି, ଡଗ୍ ସ୍କ୍ୱାଡ ଠାବ କରୁଛି, ଯଦିଓ ସୁରକ୍ଷା ବ୍ୟବସ୍ଥା ବଢାଯାଇଛି, ତା ସତ୍ତ୍ୱେ କିଏ ଏ ବ୍ୟାଗ ଛାଡ଼ିଲା?
କପିଳେନ୍ଦ୍ର, କିନ୍ତୁ କେତେ ସମୟ ଭିତରେ ଜଣା ପଡିଯିବ ପ୍ରକୃତରେ?
କଣ
ସିଆଇଏସ୍ଏଫ୍ ତରଫରୁ ଯାଞ୍ଚ ତ ଚାଲିଛି ବର୍ତ୍ତମାନ, ଯାହା ସୂଚନା ଆପଣ ଦଉଛନ୍ତି, କିନ୍ତୁ କେତେ ସମୟ ଭିତରେ ଜଣା ପଡିଯିବ ଯେ ପ୍ରକୃତରେ ବ୍ୟାଗ ଭିତରେ କ'ଣ ଅଛି କ'ଣ ନାହିଁ, କେତେ ସମୟରୁ ବ୍ୟାଗଟି ସେଠାରେ ରହିଛି, ଏ ସମ୍ପର୍କରେ ତମାମ ସୂଚନା କେତେବେଳେ ପର୍ଯ୍ୟନ୍ତ ମିଳିପାରିବ?
ଦୁର୍ଗା, ଇଏ ସୂଚନା ଶୀଘ୍ର ମିଳିଯିବ, କାରଣ ଏୟାରପୋର୍ଟ ଭିତରେ ସବୁବେଳେ ଗୋଟେ ପ୍ରୋଟୋକଲ ଥାଏ, ଗୋଟେ ବ୍ୟବସ୍ଥା ଥାଏ, ଯୋଉ ବ୍ୟବସ୍ଥାରେ ସାଙ୍ଗେ ସାଙ୍ଗେ ସନ୍ଦିଗ୍ଧ କୌଣସି ଜିନିଷ ହଉ ବା କାହାକୁ ଠାବ କରାଗଲେ ତାକୁ ସାଙ୍ଗେ ସାଙ୍ଗେ ଯାଞ୍ଚ କରାଯାଏ। ତା ପାଇଁ ଏୟାରପୋର୍ଟରେ ସବୁବେଳେ ନିୟୋଜିତ ଥାଆନ୍ତି ସ୍ୱତନ୍ତ୍ର ଟିମ୍। ସେ ଟିମ୍ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ପହଞ୍ଚିବ ଏବଂ ତାପରେ ହିଁ ଜଣା ପଡିଯିବ ଯେ ଏଇ ବ୍ୟାଗରେ ଅଛି କଣ। କାରଣ ସେମାନେ ଯାଞ୍ଚ କରିବେ, ଯାଞ୍ଚ କଲା ପରେ ଜଣା ପଡିଯିବ ଏଇ ବ୍ୟାଗରେ ଅଛି କଣ।
କପିଳେନ୍ଦ୍ର, ଏଇଠି ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ବ୍ୟାଗଟି ଯେଉଁ ସ୍ଥାନରେ ରହିଛି ସେ ସ୍ଥାନରେ କ'ଣ କେହି ପୋଲିସ କର୍ମଚାରୀ ମୁତୟନ ହେଉନଥିଲେ କି, ସିଆଇଏସ୍ଏଫ୍ ମୁତୟନ ହୋଇନଥିଲେ କି?
ଇଏ ବା
ଆଉ ସେ ଯୋଉ ବ୍ୟାଗଟି ରହିଛି ଯେଉଁ ସ୍ଥାନରେ, ସେଠାରେ କ'ଣ ଲୋକଙ୍କର ଚଳପ୍ରଚଳ ନଥିଲା କି, ଯାହାଫଳରେ କେତେବେଳୁ ଇଏ ବ୍ୟାଗ ରହିଲାଣି ତା କହିବା ବି ବର୍ତ୍ତମାନ ସମୟରେ ମୁସ୍କିଲ, କେବଳ ସିସିଟିଭି ଭରସା।
ଦୁର୍ଗା, କାରଣ ଦୁର୍ଗା, ଯଦି ଆମେ କହିବା ସବୁ ଏଣ୍ଟ୍ରି ପଏଣ୍ଟ ଏବଂ ଏକ୍ଜିଟ୍ ପଏଣ୍ଟରେ ବିମାନ ବନ୍ଦରରେ ସିଆଇଏସ୍ଏଫ ର ଯବାନ ନିୟୋଜିତ ଅଛନ୍ତି ଏବଂ ଆମେ ଦେଖୁଥିଲେ, ଲଗାତାର ଭାବେ ଦେଖୁଥିଲେ ସେଠି ପୋଲିସର ସ୍ୱତନ୍ତ୍ର କ୍ୟାମ୍ପ କରାଯାଇଛି। କାରଣ ଭୁବନେଶ୍ୱରକୁ ବର୍ତ୍ତମାନ ଭିଆଇପିଙ୍କ ମୁଭମେଣ୍ଟ ହଉଛି, ପ୍ରଧାନମନ୍ତ୍ରୀ ମୁଭମେଣ୍ଟ କରିଛନ୍ତି, ଜାତୀୟ ସୁରକ୍ଷା ପରାମର୍ଶଦାତା ଆସିଛନ୍ତି, ନିଜେ ଗୃହମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏଭଳି ସ୍ଥିତିରେ ଯେହେତୁ ସବୁ ରାଜ୍ୟର ଡିଜି ଆଇଜି ମାନେ ଆସିଛନ୍ତି, ତେଣୁ ସେମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି। ସେଠି ପୋଲିସର ସ୍ୱତନ୍ତ୍ର ଟିମ୍ ରହିଛି, ତା ସହିତ ସଶସ୍ତ୍ର ସିଆଇଏସ୍ଏଫ ଯବାନ ନିୟୋଜିତ ହୋଇଛନ୍ତି। ଏସବୁ ସତ୍ତ୍ୱେ ସେ ଜାଗାରେ, କାରଣ ସେଇଟା ବିମାନ ବନ୍ଦରର ଯୋଉ ଏଣ୍ଟ୍ରି ପଏଣ୍ଟ, ତାର ସାମ୍ନାରେ ଥିବା ଯୋଉ ଟ୍ରଲି ବ୍ୟାଗ ରହେ, ଯୋଉଠି ଲୋକମାନେ ସେମାନଙ୍କର ଜିନିଷପତ୍ର ନିଅନ୍ତି, ସେ ଜାଗାରେ ହିଁ ଇଏ ଠାବ ହୋଇଛି। ତେଣୁ ଇଏ ନଜରରେ ପଡିନି ହୁଏତ, କାରଣ ପଇଁତରା ମାରୁଥିଲେ ସଶସ୍ତ୍ର ବାହିନୀ ବାରମ୍ବାର ପଇଁତରା ମାରୁଥିଲେ।
କପିଳେନ୍ଦ୍ର, ଆପଣ ଯୋଉ ଆଶଙ୍କା ମଧ୍ୟ ବ୍ୟକ୍ତ କରୁଥିଲେ କିଛି ସମୟ ପୂର୍ବରୁ ଯେ ହୁଏତ କେହି ଯିବା ପାଇଁ ତରତରରେ ଛାଡ଼ିକି ହୁଏତ ସେଠାରେ ପଳେଇ ଯାଇଥାଇ ପାରିଥାନ୍ତି,
ଏଭଳି ସନ୍ଦେହକୁ ମଧ୍ୟ ଏଡାଯାଇ ନପାରେ, କାରଣ ହୁଏତ କିଏ ଯାଉଥିବା ସମୟରେ ହଠାତ୍ ଯଦି ତରତରରେ ବିମାନ ଛାଡିବାର ସମୟ ହେଇଛି, ହୁଏତ ସେଭଳି କେହି ହେଇଥାଇପାରେ ଯେ ତାକୁ କିଏ ଛାଡି ଦେଇଥାଇପାରେ, କିଏ ଜାଣି ଶୁଣି ଛାଡି ଦେଇଥାଇପାରେ, ଅଜାଣତରେ ହେଇପାରେ ବା ଜାଣତରେ ହେଇପାରେ।
ହଁ ନିହାତି ଏହା ବି ହେଇଥାଇପାରେ।
କିନ୍ତୁ ତା ଭିତରେ ଅଛି କଣ? ଯଦି ଜାଣି ଶୁଣି ଛାଡିଛି ହୁଏତ ସନ୍ଦିଗ୍ଧ ହେଇପାରେ ବା ଇଏ ସନ୍ଦେହ ଘେରକୁ ଆସିପାରେ, ଚିନ୍ତା ବଢେଇପାରେ। କିନ୍ତୁ ଯଦି ଅଜାଣତରେ ଛାଡି ଦେଇଛି, ଅର୍ଥାତ୍ ଯିବା ବଶତଃ ଭୁଲ ବଶତଃ ଛାଡି ଦେଇଛି, ହୁଏତ ଇଏ ଆମେ କହିପାରିବା ବେଶୀ ଚିନ୍ତା କରିବାର ନାହିଁ। କିନ୍ତୁ ତାହା ସ୍ପଷ୍ଟ ହବ ଯେତେବେଳେ ସବୁ କିଛି ସ୍ୱତନ୍ତ୍ର ସ୍କ୍ୱାଡ ଯାଞ୍ଚ କରିବ।
କପିଳେନ୍ଦ୍ର, ବର୍ତ୍ତମାନ ସମୟରେ ପ୍ୟାନିକ ହେବାର କୌଣସି ଆବଶ୍ୟକତା ନାହିଁ ଏହାକୁ ନେଇକି?
ଦୁର୍ଗା, ପାନିକ ହବାର ଆବଶ୍ୟକତା ଅଛି ନା ନାହିଁ ଇଏ ତ ପର କଥା, କିନ୍ତୁ ଯେତେବେଳେ ଗୋଟେ ସନ୍ଦିଗ୍ଧ, ଯେତେବେଳେ ଗୋଟେ ଇମେଲ ଆସୁଛି, ଧମକପୂର୍ଣ୍ଣ ମେସେଜ ଆସୁଛି, ଅଡିଓ ମେସେଜ ଆସୁଛି, ସେ ସମୟରେ ଯେତେବେଳେ ବିମାନ ବନ୍ଦରରେ ଅଜଣା ଗୋଟେ ବ୍ୟାଗ ଠାବ ହଉଛି, ଇଏ ପାନିକ କରେଇବ। ୟାକୁ ନେଇ ପାନିକ ହବାର ନାହିଁ। ସେ କଥା କେବଳ ବିମାନ ବନ୍ଦର କର୍ତ୍ତୃପକ୍ଷ ଯେତେବେଳେ ସ୍ପଷ୍ଟ ସୂଚନା ଦେବେ ଇଏ ବ୍ୟାଗ ଭିତରେ ଅଛି କଣ, ଇଏ କିଏ ଛାଡିଥିଲା, ତାପରେ ହିଁ ଯେ କହିପାରିବା ବିମାନ ବନ୍ଦରରେ ପାନିକ ହବାର ସମ୍ଭାବନା ନାହିଁ ବୋଲି, ଯେତେବେଳେ ବିମାନ ବନ୍ଦର ପକ୍ଷରୁ ସ୍ପଷ୍ଟୀକରଣ ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିମାନ ବନ୍ଦର ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିନାହିଁ ଏ ବ୍ୟାଗ କାହାର, କିଏ ଛାଡିଥିଲା।
କପିଳେନ୍ଦ୍ର, କେତେ ତତ୍ପରତା ଦେଖୁଛନ୍ତି ବର୍ତ୍ତମାନ ସମୟରେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ?
ଦୁର୍ଗା, ୟାକୁ ନେଇ ବିମାନ ବନ୍ଦର କର୍ତ୍ତୃପକ୍ଷ ଏ ନେଇ ସୂଚନା ପାଇଛନ୍ତି, ସେମାନଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଯୋଉ ସ୍କ୍ୱାଡ କାରଣ ନିୟୋଜିତ କରାଯାଇଥିଲା, ଯେତେବେଳେ ପନ୍ନୁର ଧମକପୂର୍ଣ୍ଣ ମେସେଜ ଆସିଥିଲା, ଭଏସ ମେସେଜ ଆସିଥିଲା, ତା ପରଠୁ ସୁରକ୍ଷା ବ୍ୟବସ୍ଥାକୁ ବଢାଯାଇଥିଲା। ଆମେ ଦେଖିଥିଲେ ଯୋଉ ନିୟମିତ ଭାବରେ ଯୋଉ ପ୍ରତିଦିନ ଯୋଉ ଭଳି ଭାବରେ ରୁହନ୍ତି, ତା ତୁଳନାରେ ଅଧିକ ସୁରକ୍ଷା କର୍ମୀ ମୁତୟନ କରାଯାଇଥିଲା, ସଶସ୍ତ୍ର ବାହିନୀ ମୁତୟନ କରାଯାଇଥିଲା, ଡଗ୍ ସ୍କ୍ୱାଡ ମୁତୟନ କରାଯାଇଥିଲା। ତେଣୁ ତତ୍ପରତା ପ୍ରକାଶ ପାଇଛି। କିନ୍ତୁ ଏଭଳି ସମୟରେ ପୁଣି ଗୋଟେ ଅଜଣା ବ୍ୟାଗ ମିଳିବା, ଯାହାକୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇ ପାରିନି ଏ ବ୍ୟାଗ କାହାର, ସେ ନିଶ୍ଚିତ ଭାବରେ ଚିନ୍ତା ବଢାଉଛି। ତେଣୁ ଇଏ ଖୁବ ଶୀଘ୍ର ଜଣା ପଡିଯିବ ଯେତେବେଳେ।
ନିହାତି କପିଳେନ୍ଦ୍ର, ଖୁବ୍ ଶୀଘ୍ର ଜଣାପଡ଼ିବ, ତଦନ୍ତ ବର୍ତ୍ତମାନ ଜାରି ରହିଛି। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନରେ ଫେରିବୁ ପୁଣି ଥରେ ଆପଣଙ୍କ ପାଖକୁ। କପିଳେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ତେବେ ଏୟାରପୋର୍ଟରେ_ଅଜଣା_ବ୍ୟାଗ, ଭୁବନେଶ୍ବର ବିମାନ ବନ୍ଦର ଭିତରେ ଅଜଣା ବ୍ୟାଗ ଠାବ ହୋଇଛି। ସିଆଇଏସ୍ଏଫ୍ ଡଗ୍ ସ୍କ୍ବାଡ୍ ଦ୍ୱାରା ଏହାର ଯାଞ୍ଚ ଚାଲିଛି। ତେବେ ବ୍ୟାଗ ଭିତରେ କ'ଣ ରହିଛି ଜାଣିବାକୁ ଛାନଭିନ୍ ବର୍ତ୍ତମାନ ସମୟରେ ଜାରି ରହିଛି ଛାନଭିନ୍। ତେବେ ଅଜଣା ବ୍ୟାଗ ଭୁବନେଶ୍ବର ବିମାନ ବନ୍ଦର ଭିତରେ, ଗୋଟେ ପଟେ ପନ୍ନୁର ଧମକ, ଅନ୍ୟପଟେ ଇଏ ବିମାନ ବନ୍ଦରରେ ଅଜଣା ବ୍ୟାଗ ଆଶଙ୍କାକୁ ଦ୍ୱିଗୁଣିତ କରୁଛି ବର୍ତ୍ତମାନ ସମୟରେ। ତେବେ ତଦନ୍ତ ଜାରି ରହିଛି, ବ୍ୟାଗ ଭିତରେ କ'ଣ ରହିଛି ପ୍ରକୃତରେ ଜାଣିବା ପାଇଁ।